ଚୋର ମାନଙ୍କ ଆତଙ୍କ ରାଜରେଗ୍ରାମବାସୀଙ୍କ କୋକୁଆ ଭୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ଓ ନାହାଙ୍ଗ ପଞ୍ଚାୟତରେ ପାଣ୍ଡିଆ, ଗୋବିନ୍ଦପୁର ଓ ଅଚ୍ୟୁତପୁର ଗ୍ରାମରେ ଚୋରଙ୍କ ଆତଙ୍କ। ତିନି ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ। ନାହାଙ୍ଗ ପଞ୍ଚାୟତର ଅଚ୍ୟୁତପୁର ଗ୍ରାମର ଶିବପ୍ରସାଦ ନାୟକଙ୍କ ପରିବାର ଖାଇସାରି ଶୋଇପଡ଼ିବା ପରେ ବିଳମ୍ବିତ ରାତ୍ର 3 ଘଟିକା ସମୟରେ କେତେକ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ଘରେ ଥିବା ନଗଦ ଟଙ୍କା 1,20,000, ସୁନା 10ରୁ 15 ଗ୍ରାମ ସୁନା ଓ ଅନ୍ୟାନ୍ୟ ସାମଗ୍ରୀକୁ ନେବା ସମୟରେ ଶିବପ୍ରସାଦଙ୍କ ସ୍ତ୍ରୀ ସୁନାମଣି ନାୟକ ଘରୁ ବାହାରି ଦୌଡ଼ି ଆସି ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଆସି ଶ୍ରୀମତୀ ନାୟକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଶିବପ୍ରସାଦ ନାୟକ ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଶ୍ରୀମତୀ ନାୟକକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ରୀମତୀ ନାୟକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେହିପରି ଭାବେ ଦୁର୍ବୃତ୍ତମାନେ ଭଦ୍ରେଶ୍ୱର ପଞ୍ଚାୟତର ପାଣ୍ଡିଆ ଗ୍ରାମର ରବୀନ୍ଦ୍ର ବାରିକ, ଗୋବିନ୍ଦପୁର ଗ୍ରାମର ଅନନ୍ତନାଥଙ୍କ ଘରେ ପଶି ଚୋରି କରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଥାନା police SI Anil Kumar Nayak, ASI Kamakhya Prasad Nayak, constable Arakshit Sethi ପହଞ୍ଚି ତଦନ୍ତ କରି ଆସିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାରେ ଆଇଆଇସି ସନ୍ଧ୍ୟାରାଣୀ ସିଂ କେସ୍ ନମ୍ବର 33, ଦଫା 331(4) ଓ 309(6) କେସ୍ ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘନ ଘନ ଚୋରି କାରଣରୁ ରାତ୍ରରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ଜୋର ଧରିଛି। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।